ବାଥୁଡ଼ି ସାଂସ୍କୃତିକ ସମାଜ ତୃତୀୟ ବାର୍ଷିକ ଉତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ କାର୍ଯ୍ୟାଳୟ ନିକଟ ପଡ଼ିଆରେ ଆଜି ବାଥୁଡ଼ି ସାଂସ୍କୃତିକ ସମାଜର ତୃତୀୟ ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଥୁଡ଼ି ସାଂସ୍କୃତିକ ସମାଜର ସଭାପତି ରବି ନାୟକ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ବିଶିଷ୍ଟ ଅତିଥି ଭାବେ ତେଲକୋଇ ବିଧାୟକ ଫକୀର ମୋହନ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରେଭେନ୍ସା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ରାଜା କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ବିଜୟ ନାୟକ, ବାଥୁଡ଼ି ସାଂସ୍କୃତିକ ସମାଜ ସମନ୍ୱୟ କମିଟିର ଦେବେନ୍ଦ୍ର ନାୟକ, ଯଶୀପୁର ଜିଲ୍ଲା ପରିଷଦ ସଦସ୍ୟ ମିନତୀ ନାୟକ, ଅଧ୍ୟାପିକା ପ୍ରିୟଦର୍ଶିନୀ ଡାକୁଆ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସାହାରାପଡ଼ା ସରପଞ୍ଚ ପଦ୍ମଲୋଚନ ନାୟକ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ ମଧ୍ୟ ପରିଚାଳନା କରିଥିଲେ। ଏଥିରେ ବାଥୁଡ଼ି ସମାଜର ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା କିପରି ବଜାୟ ରହିବ, ସେ ବିଷୟରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ପାଶ୍ଚାତ୍ୟ ସଂସ୍କୃତିଠାରୁ ଦୂରେଇ ରହି ନିଜ ସଂସ୍କୃତି କିପରି ବଞ୍ଚି ରହିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ସଂସ୍କୃତି ବଞ୍ଚିଲେ ଏ ଜାତି ବଞ୍ଚିବ ବୋଲି ବକ୍ତାମାନେ କହିଥିଲେ। ସଭା ଶେଷରେ ବାଥୁଡ଼ି ସାଂସ୍କୃତିକ
ଆଜି ବାଥୁଡ଼ି ସାଂସ୍କୃତିକ ସମାଜ ସାହାରପଡ଼ା ତୃତୀୟ ବାର୍ଷିକୀ ଉତ୍ସବ। ଏହି ଉତ୍ସବରେ ସାହାରପଡ଼ା ପଞ୍ଚାୟତ ସମିତି 29 ଗୋଟି ଗାଁକୁ ନେଇ ବାଥୁଡ଼ି ସାଂସ୍କୃତିକ ସମାଜ ଗଠନ ହେଇଛି। ଏହି 29 ଗୋଟି ଗାଁର ସମସ୍ତ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ସମସ୍ତଙ୍କ ଉତ୍ସାହ, ସମସ୍ତଙ୍କ ଉଦ୍ଦୀପନା ଅଛି। ଏ ଜାତିକୁ ସଂଗଠିତ କରିବେ। ଆଗାମୀ ଦିନରେ ଜାତିର ସଂସ୍କୃତି ପରମ୍ପରା ବଞ୍ଚିବ। ସମସ୍ତଙ୍କ ପ୍ରୟାସ, ସମସ୍ତଙ୍କ ଉଦ୍ୟମ ଅଛି। ଏହି ଅବସରରେ ମଞ୍ଚାସୀନ ବିଭିନ୍ନ ଜାଗାରୁ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି ଏବଂ ବର୍ତ୍ତମାନ ସୁରକ୍ଷା କମିଟିର ସଭାପତି ଆସିଛନ୍ତି। ସମସ୍ତ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଏ ଜାତିକୁ ସଂଗଠିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ବିଭିନ୍ନ ଅଞ୍ଚଳ ଆସିଛନ୍ତି, ବିଶେଷ କରି ଆମ ତେଲକୋଇ ବିଧାୟକ ଭାଇ ଡକ୍ଟର ଫକୀରମୋହନ ନାୟକ ତାଙ୍କର ଆସିଛନ୍ତି, ତାଙ୍କୁ ସେଥିପାଇଁ ସାଧୁବାଦ, ଧନ୍ୟବାଦ ଦେଉଛୁ। ଏବଂ ଏଇ ଜାତିକୁ ସଂଗଠନ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିଛି। ଫଳପ୍ରସୂ ହେବ, ଜାତିକୁ ସଂଗଠିତ ହେବେ। ଆଗାମୀ ଦିନରେ ଏ ସଂସ୍କୃତି ପରମ୍ପରା ଯଦି ବଞ୍ଚିବ, ସମସ୍ତଙ୍କ ପ୍ରୟାସ, ସମସ୍ତଙ୍କ
ଆଜି କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକରେ ଆଜି ତୃତୀୟ ବାର୍ଷିକୀ ବାଥୁଡ଼ି ସମ୍ମିଳନୀର ଆୟୋଜନରେ ଆଜି ଆମେ ସମସ୍ତେ ବାଥୁଡ଼ି ସମାଜର ଭାଇ ଓ ଭଉଣୀମାନେ ସବୁ ଆଜି ଏଠି ଏକତ୍ରିତ ହେଇଛୁ ଏବଂ ବିଶେଷ ଭାବରେ ପାଟଣାର ବିଧାୟକ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ଏବଂ ତେଲକୋଇର ବିଧାୟକ ଫକୀରମୋହନ ନାୟକ ସହିତ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ମଧ୍ୟ ଥିଲେ। ଆମେ ଏ ସମାଜର ଲୋକମାନଙ୍କୁ କେମିତିଆ ଅନ୍ୟ ଜାତିଙ୍କ ସହିତ ସମକକ୍ଷ ହେଇ ଆଗକୁ ବଢ଼ିବେ, ଆମ ସଂସ୍କୃତି ପରମ୍ପରା ଐତିହ୍ୟକୁ କେମିତିଆ ବଞ୍ଚାଇ ରଖାଯିବ ଏବଂ ସମାଜର ସବୁ ବର୍ଗର ଲୋକମାନେ କେମିତିଆ ସରକାରଙ୍କର ଯେତିକି ସବୁ ଯୋଜନା ସବୁ ଆସୁଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ପାଖରେ ନିହାତି ଭାବରେ କେମିତି ଆଗାମୀ ଦିନରେ ପହଞ୍ଚିବ ଏବଂ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏ ସମାଜର ଲୋକମାନେ କେମିତିଆ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଆମର ଆର୍ଥିକ ଅବସ୍ଥା କେମିତିଆ ଲୋକମାନଙ୍କର ସ୍ୱଚ୍ଛଳ ହେବ ଏବଂ ନିଶା ନିବାରଣ ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ, ଆଗାମୀ ଦିନରେ ଆମ ଏ ସମାଜର ଲୋକମାନେ ଅନ୍ୟ ସମାଜଙ୍କ ଲୋକଙ୍କ ସହିତ ତାଳମେଳ ଦେଇ ଆଗକୁ ବଢ଼ିବେ। ଧନ୍ୟବାଦ।
ବାଥୁଡ଼ି ସାଂସ୍କୃତିକ ସମାଜର ସମ୍ମିଳନୀ। ଆମ ସମାଜର ଯେଉଁ ସଂସ୍କୃତି ପରମ୍ପରା ଅଛି, ଦିନକୁ ଦିନ ଲୋପ ପାଇଯାଉଛି। ସେଇ ସଂସ୍କୃତି ପରମ୍ପରାକୁ ସବୁଦିନ ବଜାଇ ରଖିବା ପାଇଁ ଆମେ ଏଇ ସଭାଟି କରିଛୁ। ଆଉ ଏଇ ସଭା ମାଧ୍ୟମରେ ଆମର ଯେତେ ଆମ ଜାତିର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ସଜାଗ କରୁଛୁ, ଆମ ଏଇ ସଂସ୍କୃତି ଆଉ ପରମ୍ପରାକୁ ଯେମିତି ସବୁଦିନେ ବଞ୍ଚେଇ ରଖିବେ ଏବଂ ସାରା ଭାରତ ଲୋକ ଜାଣିବେ ଯେ ବାଥୁଡ଼ି ସାଂସ୍କୃତିକ ସମାଜର ନୀତି ନିୟମ କ'ଣ, ତାଙ୍କ ପରମ୍ପରା କ'ଣ, ତାଙ୍କ ସଂସ୍କୃତି କ'ଣ। ଆମେ ଆମ ସଂସ୍କୃତି ନେଇ ବଞ୍ଚି ରହୁଛୁ। ସେ ସଂସ୍କୃତିକୁ ନ ଭୁଲିବା ପାଇଁ, ନ ହରାଇବା ପାଇଁ ଆମେ ଆଜି ଏଇ ସଭାଟି କରିଛୁ।
ମୁଁ ଶ୍ରୀଯୁକ୍ତ ପଦ୍ମଲୋଚନ ନାୟକ, ସାରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ପ୍ରୋଗ୍ରାମ୍ ଥିଲା, କ'ଣ କହିବେ?
ଆଜି ବାଥୁଡ଼ି ସାଂସ୍କୃତିକ ସମାଜ ସାରପଡ଼ା ଶାଖାର ତୃତୀୟ ବାର୍ଷିକ ଉତ୍ସବ ଅବସରରେ ଆଜି ସାରପଡ଼ା ବ୍ଲକର 29ଟି ଗ୍ରାମର ବଡ଼ାମକୁଳିଆ ଭାଇ ଓ ଭଉଣୀମାନଙ୍କୁ।
ଉତ୍ସବ ନିମନ୍ତେ ନିମନ୍ତ୍ରଣ କରାଯାଇଥିଲା। ଏଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଯାଇଥିଲା। ଆମ ଜାତିର ଦୁଇ ବିଧାୟକ ଫକୀରମୋହନ ନାୟକ ଏବଂ ଅଖିଳ ଚନ୍ଦ୍ର ନାୟକ ମଧ୍ୟ ଉପସ୍ଥିତ ଥିଲେ। ଜାତି ବିଷୟରେ ତାମାନେ ବିଶେଷ ଆଲୋଚନା ହେଇଥିଲା। ଆମର ଗୋଟେ ଆଲୋଚନା ହେଇଥିଲା ଭାଷା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରା। କେମିତି ଭାଷା ବଞ୍ଚିବ, କେମିତି ସାହିତ୍ୟ ଉନ୍ନତି ପଥରେ ଏ ଜାତିର କୁ ଆଗେଇ ନେବ, ଏ ବିଷୟରେ ହିଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା।
କେତେ ପଞ୍ଚାୟତ ରାଜା ଆସିଥିଲେ?
29ଟି ପଞ୍ଚାୟତର ବଡ଼ାମକୁଳିଆ ଭାଇ ଓ ଭଉଣୀମାନେ ଆସିଥିଲେ।
ସଂସ୍କୃତିର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପାଟଣା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ପ୍ରାକ୍ ନ୍ୟୁଜ୍ ଓଡ଼ିଆ।